ବାଲେଶ୍ୱରରେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଗର୍ଜନ। ବିଜୁ ବାବୁଙ୍କୁ ଅପମାନ ସହିବେନି ସାଧାରଣ ଜନତା। ନବୀନ ଦେଲେ ଇସାରା, ରାସ୍ତାକୁ ଓହ୍ଲାଇଲେ ଶହ ଶହ ବିଜେଡି କର୍ମୀ। ହଁ ଦର୍ଶକ ବନ୍ଧୁ, 8 ମାସ ପରେ ବି କାମ ଦେଉନି ଡବଲ ଇଞ୍ଜିନ ସରକାର। ନବୀନ ମ୍ୟାଜିକ ଆଗରେ ଫିକା ପଡୁଛନ୍ତି ମୋହନ ସରକାର। ନବୀନଙ୍କ ଗୋଟିଏ ଇଙ୍ଗିତରେ ରାସ୍ତାକୁ ଓହ୍ଲାଇଲେ ବିଜେଡିର ଶହ ଶହ କର୍ମୀ ଓ ନେତା। ବିଜୁ ଜୟନ୍ତୀ ପୂର୍ବରୁ ମୋହନ ସରକାରଙ୍କ ନିଷ୍ପତ୍ତି ସମସ୍ତ ବିଜୁ ପ୍ରେମୀଙ୍କୁ ଦେଇଛି ଶକ୍ତ ଝଟକା। ଚାରିଆଡେ ଏବେ ବିଜୁ ବାବୁଙ୍କୁ ବିଜେପିର ଅପମାନକୁ ନେଇ ମାହୋଲ ସରଗରମ ହୋଇଛି। ବିଭିନ୍ନ ସ୍ଥାନରେ ଏହି ପ୍ରସଙ୍ଗକୁ ନେଇ ପ୍ରତିବାଦ କରାଯାଉଛି। ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ ହେବା ଏବଂ ପଞ୍ଚାୟତରାଜ ଦିବସର ତାରିଖ ଘୁଞ୍ଚାଇବାକୁ ପ୍ରତିବାଦ କରି ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଛି। କେଉଁଠି ଟାୟାର ଜଳାଯାଉଛି ତ ଆଉ କେଉଁଠି ରାସ୍ତାଘାଟରେ ବିରୋଧ କରାଯାଉଛି। ତେବେ ବାଲେଶ୍ୱର ଜିଲ୍ଲାରେ ଏକାଠି ହୋଇଛନ୍ତି ବିଜେଡିର ଶହ ଶହ କର୍ମୀ। ବିଜେଡିର ପାୱାରଫୁଲ ନେତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ବିଶାଳ ଗଣ ବିକ୍ଷୋଭ କରି ମୋହନ ସରକାରଙ୍କୁ ପ୍ରତିବାଦ କରାଯାଇଛି। କେବଳ ବାଲେଶ୍ୱର କି ଭୁବନେଶ୍ୱର ନୁହେଁ, ବରଂ ପ୍ରତିଟି ଜିଲ୍ଲାରେ ବିଜେଡିର ସମର୍ଥକମାନେ ପ୍ରତିବାଦ କରୁଛନ୍ତି। ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ ଆଣନ୍ତୁ, ନଚେତ୍ ଏହି ଆନ୍ଦୋଳନ ତୀବ୍ରତର ହେବା ନେଇ ବିଜେଡି କର୍ମୀ ଚେତାବନୀ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ଦୀର୍ଘ ଦିନ ପରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆକ୍ଟିଭ ଦେଖିବାକୁ ମିଳିଛି। ବିଜେଡିର ମହିଳା ନେତ୍ରୀ ଭାବେ ବେଶ୍ ଆଗରେ ଏବଂ ଲୋକପ୍ରିୟ ନେତ୍ରୀ ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସରକାରଙ୍କୁ ଶାଣିତ ଆକ୍ରମଣ କରିବାରେ ଲେଖାଶ୍ରୀଙ୍କ ସ୍ୱର ବିଜେଡି ପାଇଁ ଅମୋଘ ଅସ୍ତ୍ର ସାଜିଛି। ତେବେ ଲୋକସଭା ନହେଲା ନାହିଁ, ତୃଣମୂଳ ସ୍ତରରୁ ବିଜେଡିକୁ କିପରି ସଂଗଠିତ ହୋଇ ରହିବ ଏବଂ ବିଜେପି ସରକାରଙ୍କ ଦୋଷ ଦୁର୍ବଳତା ଲୋକଲୋଚନକୁ ଆସିପାରିବ, ସେ ନେଇ ଲେଖାଶ୍ରୀ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ନବୀନଙ୍କ ନିର୍ଦ୍ଦେଶରେ ମଇଦାନକୁ ଓହ୍ଲାଉଛନ୍ତି ବିଜେଡିର ହଜାର ହଜାର କର୍ମୀ। ତେବେ ବିଜୁ ବାବୁଙ୍କୁ ଅପମାନ ଏବେ ମୋହନ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଗାମୀ ଦିନରେ ଏହି ଆନ୍ଦୋଳନ କେତେ ତୀବ୍ରତର ହେଉଛି ଏବଂ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।